କୁଚିଣ୍ଡା ଥାନା ଅନ୍ତର୍ଗତ ଚାରବାଟି ସେଣ୍ଟ ଥୋମାସ ସ୍କୁଲ ଚର୍ଚ୍ଚର ଫାଦରଙ୍କ ବାସଭବନରେ ଚୋରି କରିଥିବା ଡକାୟତି ଗ୍ୟାଙ୍ଗ ଗିରଫ। ସୂଚନା ଅନୁଯାୟୀ, ଗତ 22 ତାରିଖ ରାତ୍ରିରେ କୁଚିଣ୍ଡା ଥାନା ଚାରବାଟି ସେଣ୍ଟ ଥୋମାସ ସ୍କୁଲ ଚର୍ଚ୍ଚର ଫାଦରଙ୍କ ବାସଭବନରେ ଦୁର୍ବୃତ୍ତମାନେ ପଶି ଚୋରି କରିଥିଲେ। ଏନେଇ ସେ ଥାନାରେ ଅଭିଯୋଗ ଦାଖଲ କରିବା ପରେ କୁଚିଣ୍ଡା ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ଡକାୟତିରେ ମୋଟ 8 ଜଣ ସମ୍ପୃକ୍ତ ରହିଥିବା ଜଣାପଡ଼ିଛି। ତେବେ ଏହି ଡକାୟତି ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ ହୋଇଥିବା ବେଳେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଆନ୍ତଃରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତ ତେଜରାଜ ସିଂ ସହିତ 5 ଜଣ ଫେରାର ରହିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ନଗଦ 21,300 ଟଙ୍କା, ତିନୋଟି କଳା ମୁଖା, ଗୋଟିଏ ବାଇକ୍, ଗୋଟିଏ କଳା ଗ୍ଲୋଭ୍ସ, ଗୋଟିଏ ଧଳା ରଙ୍ଗର ସାର୍ଟ, ଗୋଟିଏ ଲୁହା ରଡ୍ ଓ ଗୋଟିଏ ବେଟେନ୍ ପୋଲିସ ଜବତ କରିଥିବା ନେଇ କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ ଦାସ ସୂଚନା ଦେଇଛନ୍ତି।